ଆମ ଆଖି ଆଗରେ ଛାଡ଼ିଲ।
ହ୍ୟାଲୋ, ହାଏ, ନମସ୍କାର, welcome back my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ମହାଶିବରାତ୍ରି। ଶିବରାତ୍ରି ଉପଲକ୍ଷେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଉ ଏତିକି ଆଶା କରି ମହାଦେବଙ୍କର ଆପଣଙ୍କ ଉପରେ, ସମସ୍ତଙ୍କ ଉପରେ ଭଲସେ ଆଶୀର୍ବାଦ ରହୁ। ଆଜି ସମସ୍ତେ ଉଜାଗର ରହି ସମସ୍ତେ ଆଜି ମହାଦେବଙ୍କୁ ଡାକୁଥିବେ, ଏଇଟା ବି ସମସ୍ତଙ୍କର ଚାଲିଥିବ। ତ ଆଜି ଆମେ ବାହାରିଛୁ, ଟାଇମ୍ ତ ଏବେ 11ଟା 12ଟା ପାଖାପାଖି ହେଲାଣି। ତ ଫ୍ରେଣ୍ଡସ୍, ଆଜି ବାହାରିଛୁ କପିଳାସ ଯିବା ପାଇଁ ବାବା ଚନ୍ଦ୍ରଶେଖରଙ୍କ ପାଖକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ବାଟରେ ଯାହା ହେବ ଆପଣଙ୍କ ସାଙ୍ଗେ ସେୟାର ହେବ। ଆଉ ଆଜି ଏଠି ଦର୍ଶନ କରିସାରିଲା ପରେ ପୁଣି ରାତିରେ ଅଛି କେଉଁଠି ଦୀପ ଜାଳିବା, କ'ଣ କରିବା, ସେସବୁ ଆପଣଙ୍କ ସାଙ୍ଗରେ ବି ସେୟାର ହେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ମୁଁ ଆଉ ପ୍ରଭାସ ବାହାରିଛୁ, ଏବେ ଯିବୁ। ବାଟରେ ଯାହା ଯାହା ହେବ ସେୟାର ହେବ। ତ ବାବାଙ୍କ ପାଖକୁ ଆପଣଙ୍କ ପାଖକୁ ନେଇ ଚାଲୁଛି ଆଉ ସେଠି ବି ଯାହା ହେବ ଆପଣଙ୍କମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଇଆଡ଼େ ଗଲେ ବାହାକୁ ଗଲେ କଟକ ପଡ଼ିବ। ଏଇଆଡ଼େ ପଡ଼ିବ ଯୋଉ ମଙ୍ଗୁଳି ନା କ'ଣ? ଆଉ ଦେଖିପାରୁଥିବେ, ଏବେ ତ ଟାଇମ୍ 11ଟା। 11ଟାରେ ଏତେ ଗହଳି ରହୁଛି ଏଠି, ତ ସନ୍ଧ୍ୟାବେଳେ କ'ଣ ନ ହେବ ଏଠି ସେ ଭାବିପାରୁଥିବେ। ତ ଦେଖାଯାଉ, ଉପରକୁ ଯିବା ପାଇଁ ପୁଣି ଗାଡ଼ି ଭଡ଼ା କରିବା ପାଇଁ ପଡ଼ିବ। ଏଠୁ 1.5 କିଲୋମିଟର ଘଣ୍ଟାଟେ, ଏଠୁ ଆହୁରି 1 କିଲୋମିଟର ପାଖାପାଖି ଚାଲିକି ଯିବା ପାଇଁ ପଡ଼ିବ। ସେଠୁ ଦେଖିବା ଗାଡ଼ିରେ ଯଦି ହେବ ଘଟି ପଡ଼ି ଯିବା ପାଇଁ ପଡ଼ିବ। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା, ଦେଖିବା। ଗାଡ଼ି ତ ପାର୍କିଂ କରିବା ପାଇଁ ପ୍ରଭାସ ଯାଇଛି, ତ ଆସୁ, ଆସିଲା ପରେ ଏଠୁ ଚାଲିକି ଯିବା, କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ
ତମ ଜୋରନ୍ଦାରେ ଫାର୍ମ ହେଇଛି ନାଲି କୋଳି ବା।
ତ ଫ୍ରେଣ୍ଡସ୍, ଏବେ ଚାଲିକି ଯାଉଛୁ। ଏବେ ତ ଚାଲିକି ଅଧା ବାଟ ଆସିଲୁଣି, ଆଉ ଅଳ୍ପ ବାଟ ଅଛି ଘାଟି ରାସ୍ତାଟା। ସେଇଠିକି ଗଲେ ଗାଡ଼ି ମିଳିବ, ସେଠୁ ଗାଡ଼ିରେ ଉପରକୁ ଯିବୁ। ଆଉ ତ ଚାଲନ୍ତୁ ଯିବା। ହାଇ କରିଦିଅ ଟିକେ। ଲାଜ, ତାଙ୍କୁ ଲାଜ ଲାଗୁଛି ଆକ୍ଚୁଆଲି। ତ ଚାଲନ୍ତୁ ଯିବା। ଏବେ ଆସି ଆମେ ଘଟି ରୋଡ଼ ପାଖରେ ପହଞ୍ଚି ଯାଇଛୁ। ଆପଣ ଏପଟେ ଯାଇପାରିବେ, ଏପଟେ ପଛପଟ ବାଟଟାରେ, ଏପଟେ ପାହାଚ ବାଟଟା ଏପଟେ ଅଛି। ଆଉ ଏପଟେ ଆଗ ପଟଟା ହେଉଛି ଘଟି ରୋଡ଼ଟା। ସେପଟେ ବୋଲେରୋରେ ଆମେ ଭଡ଼ା କରି ଯିବୁ ଏବେ। ତ ଚାଲନ୍ତୁ ଆମେ ଟିକେଟଟା ନେଇ ଆସିବା। ଏଠି କ'ଣ ଗୋଟେ ଭଲ ଗୋଟେ ଜିନିଷ ହେଇଛି, ତ ଦେଖେଇବି, ଚାଲନ୍ତୁ ଆପଣମାନଙ୍କୁ। ଦେଖନ୍ତୁ କ'ଣ ଗୋଟେ ଜିନିଷ ହେଇଛି, ୱାଟର ଫ୍ଲୋ ଗୋଟେ ହେଇଛି। ନୂଆ ହେଇଛି ଗୋଟେ।
ଆମେ ଏବେ ଆସି ପହଞ୍ଚି ଯାଇଛୁ ମନ୍ଦିର ଉପରେ। ତ ଚାଲନ୍ତୁ ଦେଖିବା। ବହୁତ ଏଇଠୁ ଲାଇନ୍ ଏଇଠୁ ଲାଗିଛି କି ଏ ଭାଇ କରିଥିବେ, ଏଇଠୁ ଏତେ ଲମ୍ବା ଲାଇନ୍ କ'ଣ କରିବା ତାହେଲେ? ମାନେ ଘଟି ଅଧାରୁ ଏତେ ଲମ୍ବା ଲାଇନ୍। ଏ ଦର୍ଶନ କରିହବନି ବୋଧେ, ଭଗବାନଙ୍କର ନାହିଁ ଆଜି ଇଚ୍ଛା। ରାତି ହେଇଯିବ ତ ଏଇଠି ଛିଡ଼ା ହେଲେ। ତ ଫ୍ରେଣ୍ଡସ୍, ଏତେ ସାରା ଲମ୍ବା ଲାଇନ୍ ଲାଗିଛି, ଯେଉଁଟାକି ପହଞ୍ଚିଲା ଆସି ଭଗବାନଙ୍କ ପାଖରେ, ମନ୍ଦିର ଭିତରେ ପହଞ୍ଚିଲା ଆସି ସନ୍ଧ୍ୟା 7ଟା ହେଇଯିବ। ତ ଘରକୁ ଫେରିବୁ କେତେବେଳେ? ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗରେ। ଯଦି କିଛି ମିଳିଲା ତ ଦର୍ଶନ କରିବୁ, ନହେଲେ ଦେଖିବା ଆଉ କ'ଣ ହେଉଛି।
ମାରୁଛି।
ଏଇ କେତେ ଗହଳି ଦେଖିବା, ଚାଲ କ'ଣ ହେଉଛି ଭିତରକୁ ଆଗକୁ ଚାଲ। ତ ସେପଟେ ଲାଇନ୍ ଲଗେଇକି ଆମେ ଦର୍ଶନ କଲା ଆସି ରାତି 9ଟା ହେଇଯିବ। ଏଇପଟେ ଯିବା ଆଉ ଚାଲ ଦେଖିବା କ'ଣ ହେଉଛି। ଲୋକ ସବୁ, ହଁ, ସବୁ ରାତି ପାଇଁ ପାଲ ପକେଇକି ରଖିଲେଣି ବା, ଜାଗା ମିଳିବନି ନା। ତ ଦେଖିପାରୁଥିବେ, ରାତି ପାଇଁ ସବୁ ଏବେଠୁ ଜାଗା ଜଗା ସରିଲାଣି। ତ ଭାଇ, ତ ଲାଇନ୍ ତ ମିଳିଲାନି ଆମକୁ। ଦେଖୁଛୁ କୋଉଠି ବାଟ ଖୋଜୁଛୁ, ଯଦି କିଛି ହେଲା ସୁବିଧା ଯିବା ପାଇଁ ଭିତରକୁ ଯିବୁ, ନହେଲେ ବାହାରେ କୋଉଠି ଚାଲିକି ଯିବୁ ଆଉ। ତ ଫାଇନାଲି ଆମେ ଜଣେ ଭାଇଙ୍କ ସାହାଯ୍ୟରେ ଭିତରକୁ ଆସିପାରିଲୁ। ବହୁତ ଲାଇନ୍ ଲାଗିଥିଲା, ଆସିପାରିନଥାନ୍ତୁ ବି। ବହୁତ ଧନ୍ୟବାଦ ଭାଇ, ଭଗବାନଙ୍କର ଗୋଟେ ଆଶୀର୍ବାଦ ଥିଲା ତାଙ୍କ ଉପରେ, ସେ ଆଣିଲେ ଆମ ଭିତରକୁ। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଭାଇରେ, ଦେଖିପାରୁଥିବେ ଏପର୍ଯ୍ୟନ୍ତ କେତେ ଗହଳି ଲାଗିଛି। ଧଳା ତ ପିନ୍ଧିଛି, ଆମେ ବି ଦେଖାଯାଉଛୁ ସେଇଭଳିଆ। ଫାଇନାଲି ଭଗବାନଙ୍କର ଆଶୀର୍ବାଦ ଥିଲା ଆଉ ଭିତରେ ଦର୍ଶନ କରିକି ବି ଆସିଗଲୁ। ଯାହା ହେଉଛି ହଉ, ସେଇଟା ଗୋଟେ ବଡ଼ ମାନେ ଆଶା ଥିଲା, ତ ଭାବିନଥିଲୁ ଦେଖା କରି ଦର୍ଶନ କରିବୁ ବୋଲି। ତ ଦେଖନ୍ତୁ କେତେ ଭିଡ଼, ତଥାପି ଦର୍ଶନ କରୁଛୁ। ସେଇଟା ଭଗବାନଙ୍କର ଆଶୀର୍ବାଦ, ସେ ଭାଇଙ୍କର ସାହାଯ୍ୟ। ଭାଇଙ୍କୁ ଭଗବାନ ଭଲସେ ରଖନ୍ତୁ। ତ ଚାଲନ୍ତୁ ଦେଖିବା, ବୁଲିବା ଆଉ ଟିକେ, ବୁଲିକି କ'ଣ ହେଉଛି କ'ଣ ନାହିଁ ସବୁ ସେୟାର କରିବା, କ'ଣ ହେଉଛି ଦେଖିବା ଆଉ। ତ ତଳେ ତ ଆମେ ଦର୍ଶନ କରିକି ଆସିଲେ, ଏବେ ଉପରକୁ ଆସିଛି।
କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବାକୁ, ଯିଏକି ପ୍ରଥମେ ଆମର ଏଠି ଶିବଲିଙ୍ଗ ଭାବେ ଆବିର୍ଭାବ ହୋଇଥିଲେ। ତ ଚାଲନ୍ତୁ ବାବାଙ୍କୁ ଦର୍ଶନ କରିବା, ଆଉ ଅଲଗା ଯାହା ଥିବ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା।
ଆମେ ଗୋଟେ ଜାଗାରେ ବସୁ।
ତ ଫାଇନାଲି ଦର୍ଶନ ସରିଗଲା। ଏବେ ଦେଖିବା ଟିକେ ଚାରିପଟ ଆଉ ଥରେ ବୁଲି ଗାଡ଼ି ପାଖକୁ ଯିବା। ତାପରେ ତଳେ ଦେଖିବା କ'ଣ କିଣା କିଣି ତ ହେବ ନ ହେବ ସେଟା ପରେ ଅଛି, ଦେଖା ଅଛି। ତ ଚାଲନ୍ତୁ, ଏବେ ଦର୍ଶନ ତ ସରିଗଲା, ମେନ୍ କଥା ମେନ୍ କାମ ସରିଗଲା। ତ ଚାଲନ୍ତୁ ଯିବା। ଆଉ ଆମେ ଏବେ ଦର୍ଶନ କରିସାରି ଆସିକି ଏବେ ଅପେକ୍ଷା କରୁଛୁ ଘାଟି ପାଖରେ, ଯେଉଁଠି ଆମକୁ ଗାଡ଼ି ଛାଡ଼ିଥିଲା। ଆକ୍ଚୁଆଲି ଗାଡ଼ି ଆମେ ଆସିଲା ସେ ଗାଡ଼ି କିଛି ନାହିଁ। ଆଉ ଗୋଟେ ଗାଡ଼ି ଆସିଲା ପରେ ସେଥିରେ ଆମେ ତଳକୁ ଯିବୁ। ତଳୁ ପୁଣି 1 କିଲୋମିଟର ଚାଲିଯିବାକୁ ପଡ଼ିବ ବାଇକ୍ ପାଖକୁ, ବାଇକ୍ରୁ ଘରକୁ। ଆଉ ତ ଏମିତି ସିଷ୍ଟମ୍ ହେଇଛି। ଯେଉଁମାନେ ବି ଆସୁଛନ୍ତି ଜଲ୍ଦି ଆସନ୍ତୁ, କାରଣ ଲାଇଟ୍ ମାନେ ଆମର ଲାଇନ୍ ଲାଗିଛି 1.5 କିଲୋମିଟର ପାଖାପାଖି ମନ୍ଦିରଠୁ। ଦର୍ଶନ ଯେଉଁମାନେ କରିବେ ମାନେ ବହୁତ ଜଲ୍ଦି ହିଁ ଆସିଥିଲେ ବହୁତ ଭଲ ହେଇଥାନ୍ତା। ଆଉ ଯେଉଁମାନେ ଲେଟ୍ରେ ଆସୁଛନ୍ତି ଭାଇ, ବହୁତ ଟାଇମ୍ ଲାଗିଯିବ ଆଉ ବହୁତ ବି କଷ୍ଟ ହେବ। ଭଗବାନଙ୍କୁ ପାଇବା ହେଲେ କଷ୍ଟ ହିଁ ହେବ। ତ ଚାଲନ୍ତୁ, ଯାହା ଭଗବାନଙ୍କର ଇଚ୍ଛା ଥିଲା ଆମକୁ ଭଗବାନ ମିଳିଗଲେ, ଆମେ ଦର୍ଶନ ବି କଲୁ, ଯେଉଁଟା ଭାବିନଥିଲୁ କେବେ ହେବ ବୋଲି। ଭିତରକୁ ଗଲୁ, ଭିତରକୁ ତଳକୁ ବି ଗଲୁ, ତଳକୁ ଛାଡ଼ିନଥିଲେ, ତଳକୁ ମନ୍ଦିର ଭିତର ପରିସରକୁ ଗଲୁ। ତାପରେ ଆମେ ମନ୍ଦିର ପରିସରକୁ ଗଲା ପରେ ଭଗବାନ ମନ୍ଦିର ଭିତରକୁ ବି ଗଲୁ। ଏମିତି ଥିଲା ଭଗବାନଙ୍କ ଆଶୀର୍ବାଦ, ମନ୍ଦିର ଭିତରକୁ ଗଲୁ ଆଉ ଦର୍ଶନ ବି କଲୁ। ଏଇଟା ଭଗବାନଙ୍କର ଆଶୀର୍ବାଦ। ସେ ଭାଇଙ୍କି ବି ଧନ୍ୟବାଦ ଦେବି। ମାନେ ଦେଖିପାରୁଥିବେ କି ଭଳିଆ ଗାଡ଼ି, ମାନେ ଯେମିତି କହିଲେ ଗୋଡ଼ି ବାଲି ଯେମିତି ପଡ଼େ ସେଇଭଳିଆ ଗାଡ଼ି ଲାଗିଛି। ଲକ୍ଷ ଲକ୍ଷ ଲୋକ ଆଜି ଆସିଛନ୍ତି ଭାଇ। ଉପରେ ଯେତିକି ଗହଳି, ତଳେ ବି ସେତିକି ଗହଳି। ପୁଣି ସନ୍ଧ୍ୟା ଟାଇମ୍ ଅଛି। ଦେଖିପାରୁଥିବେ ଗାଡ଼ିର ପରିମାଣ ଦେଖିକି ଆପଣ ହିସାବ କରିପାରୁଥିବେ କେତେ ଲୋକ ଆସିଛନ୍ତି ଭଗବାନଙ୍କୁ ଦର୍ଶନ କରିବାକୁ। ତ ବାବା ଅଛନ୍ତି ଉପରେ, ଆମେ ଅଛୁ ତଳେ। ଏଇଠୁ ଭଗବାନଙ୍କୁ ମୁଣ୍ଡିଆ ଆଉ ଥରେ ମାରୁଛି। ପ୍ରଭୁ, ପୁଣି ଦେଖା ହେବ, ଆପଣଙ୍କର ଯେବେ ଆଶୀର୍ବାଦ ମିଳିବ ପୁଣି ଥରେ ଆସିବି। ଶ୍ରାବଣ ମାସରେ ବୋଲବମ୍ ତ ଆଶା ହେଉଛି, ତ ଏଥର ଯଦି ଭଗବାନ ପୁଣି ଥରେ ଆଶୀର୍ବାଦ ଦେବେ ପୁଣି ଆସିବି। ତ ଚାଲନ୍ତୁ ଯିବା। ଧନ୍ୟବାଦ ପ୍ରଭୁ, ଏତିକି ଆଶୀର୍ବାଦ ଥିଲା ଆପଣଙ୍କୁ, ଦର୍ଶନ ହେଇଗଲା ଆଜି। ଏବେ ଆସି ପହଞ୍ଚି ଯାଉଛୁ ସାଇ ମନ୍ଦିର ଭିତରେ। ଚାଲନ୍ତୁ ଭିତରଟା ବୁଲିବା, କ'ଣ କେମିତି ହେଇଛି ସବୁ ଦେଖେଇବା। ଆଉ ଚାଲନ୍ତୁ। ବଦଳିଗଲାଣି, ପୁରା ଚେଞ୍ଜ ହେଇଗଲାଣି। ଆଉ ଏଇଟା ଶିବଲିଙ୍ଗ ଏଠି ଅଛନ୍ତି, ଜ୍ୟୋତିର୍ଲିଙ୍ଗ ସବୁ ଅଛନ୍ତି ଏଠି। ସେପଟକୁ ଯିବା, ସେପଟେ ଅଛି ଶିବଲିଙ୍ଗ। ଚାଲ ଏପଟକୁ। ବଢ଼ିଆ, ଏବେ ବି ସବୁ ବଦଳିଗଲାଣି, ଗୋଟେ ହେଇନଥିଲା କିଛି। ଡାଇନିଂ ହଲ୍ଟା ଦେଖୁଛ କି ଭଳିଆ ହେଇଛି। ଦାନ କରୁଛନ୍ତି ବହୁତ ଲୋକ, ପ୍ରଚୁର ଦାନ କରୁଛନ୍ତି, ବଡ଼ ବଡ଼ ଲୋକ ନା, ଦାତା ଦାନ କରୁଛନ୍ତି ବହୁତ। ଦେଖୁন ଡାଇନିଂ ହଲ୍ଟା କି ଭଳିଆ ହେଇଛି, ଏଇଟା ନଥିଲା।
ଶୋଇବା।
ଏଇଟା ଗୋଟେ ଫଟୋ ଉଠେଇ ଆସ। ଏଇଟା ଶିବଲିଙ୍ଗ, ଏଇଟା ଜ୍ୟୋତିର୍ଲିଙ୍ଗ ଅଛନ୍ତି। ଦେଖିଛି।
ଆଗ। ତ ସାଇ ମନ୍ଦିର ଭିତର ଯେତିକି ପାରିଲୁ ବୁଲିଲୁ, ଆଉ ସବୁ ତଥାପି ବୁଲିଛୁ, ଯାହା ଅଛି ଭିଡ଼ିଓ ସବୁ ବୁଲିଛୁ, ଯେତିକି ସର୍ଟ ସର୍ଟ ଭିଡ଼ିଓ ଅଛି ସବୁ ତ ବୁଲିଲୁ। ତ ଏବେ ଦର୍ଶନ ତ ସରିଲା, ମହାଦେବଙ୍କର ଦର୍ଶନ ସରିଲା, ସାଇବାବାଙ୍କ ଦର୍ଶନ ବି ସରିଲା। ତ ଚାଲନ୍ତୁ ଏବେ ରିଟର୍ନ ଟୁ ଘରକୁ। ସନ୍ଧ୍ୟାବେଳେ ଦେଖିବା କେଉଁଠି ଆଜି ଜାଗର ଦୀପ ଜଳା ହେଉଛି। ଅଲରେଡ଼ି ଦୀପ ଜାଳି ଦେଇଛୁ, ଆଉ ଥରେ ଦୀପ ଜାଳିବୁ। ଚାଲନ୍ତୁ ଦେଖିବା ବାଟରେ କ'ଣ କି ସେୟାର ହେବ, ନହେଲେ ନାହିଁ ଟୋଟାଲ୍ ଘରକୁ। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲା 11:30। ତ ଆଜିର ଭ୍ଲଗ୍ କେମିତି ଆପଣମାନଙ୍କୁ ଲାଗିଲା, ସେଇଟା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଏବେ ଜଷ୍ଟ ମନ୍ଦିରରୁ ଆସିଛି। ଆଉ ଥରେ ଆମ ପାଖାପାଖି ଯେଉଁ କହୁଥିଲି ପଶ୍ଚିମେଶ୍ୱର ମନ୍ଦିର ଯାଇଥିଲି ଦୀପ ଜାଳିକି ଏବେ ଜଷ୍ଟ ଘରକୁ ଆସିକି ପହଞ୍ଚି 11:30, ଠିକ୍ 11:30 ହେଇଛି। ତ ଆଜିର ଭ୍ଲଗ୍ କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏତିକି କହିବି, ଯେଉଁମାନେ ନୂଆ ଭିଉଅର୍ସ ଅଛନ୍ତି ସମସ୍ତେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର, subscribe କରନ୍ତୁ। ପୁଣି ଆଗକୁ ଗୋଟେ ଭ୍ଲଗ୍ ଆସିବାକୁ ଯାଉଛି, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଉ ଏସ୍ଆର୍ ଓଡ଼ିଆ ଭ୍ଲଗ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଏତିକି କହୁଛି। ଆଉ ବାସ୍, ମହାଦେବଙ୍କର ଆଶୀର୍ବାଦରୁ ଆପଣ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।